ସେଇଟା ଏକ୍ସପଞ୍ଜ ହେବା ଆଇନ ବିରୋଧୀ ଏବଂ ଯେଉଁଟାକି ମାନ୍ୟବର ମନ୍ତ୍ରୀ କହିଛନ୍ତି ଏକ ଦୁର୍ଭାଗ୍ୟ। ଇଏ ତ ସରକାର କହିଛନ୍ତି, ସରକାରଙ୍କର ନଥି ଅନୁଯାୟୀ ମାନ୍ୟବର ମନ୍ତ୍ରୀ କହିଲେ ଏବଂ ତାକୁ ବିରୋଧ କଲେ ପ୍ରଦୀପ ମହାରଥୀ, ମାନ୍ୟବର ବିଧାୟକ ବିରୋଧ କରିଛନ୍ତି, ଯାହାଦ୍ୱାରା କି ସ୍ପିକର ଯେଉଁ ରୁଲିଂ ଦେଲେ ସେ ରୁଲିଂରେ କ'ଣ ଆସିବ ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ, ଅନୁଧ୍ୟାନ କଲା ପରେ ଜଣାପଡ଼ିବ। ଦ୍ୱିତୀୟଟି ହେଲା ଯେ ମାନ୍ୟବର ସ୍ପିକର ବିଜେପି ଯେଉଁ ଇସ୍ୟୁ ପଡ଼ିଛି, ସାମ୍ବାଦିକମାନଙ୍କୁ ଏସ୍ପି ମାରିଲେ, ଯେଉଁ କଥା ଉଠାଯାଇଥିଲା ବିଧାନସଭାରେ ଗୃହରେ ଉପସ୍ଥାପିତ କରାଯାଇଥିଲା, ସେଇଠି କଂଗ୍ରେସ ଦଳକୁ ସେ ନ ଡାକି ଏବଂ ସଲାସୁତୁରା ହେଇଥିଲେ ବିଜେପି ଦଳ ସାଙ୍ଗରେ ବିଧାନସଭା ଚଲାଇବା ପାଇଁ। କଂଗ୍ରେସ ଦଳର ଦାବି ଯେ ସ୍ପିକର ରୁଲିଂ ଦିଅନ୍ତୁ, ତଦନ୍ତ ହେବ, ହାଉସ୍ କମିଟି ହେବ, ତଦନ୍ତ ହେବ। ସାମ୍ବାଦିକମାନେ ହେଲେ ଏ ସମ୍ବିଧାନ ନିୟମ ଅନୁଯାୟୀ ସେ ଚତୁର୍ଥ ସ୍ତମ୍ଭ, ଏଇଟା ତଦନ୍ତ କରିବା ଦରକାର। ଜଣେ କ୍ଷମା ମାଗିଲା କି ଜଣେ ଭୁଲ ବୋଲି କହିଲା କି ଆପୋଷ ମିଳାମିଶା ହେଲା, ସେଇଟା ନୁହଁ, ଏଇଟା ଗୋଟେ ସାମ୍ବିଧାନିକ କଥା। ସେଇଥିପାଇଁ ମାନ୍ୟବର ସ୍ପିକର ଏଇଟା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ବିଧାନସଭା ଚାଲିବନି।